ଓଡ଼ିଶା ସରକାରଙ୍କର ପୂର୍ବତନ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ବିସ୍ତୃତ ଭାବରେ କହିଲା ପରେ ବିଶେଷ କିଛି କହିବାକୁ ନାହିଁ। ମୁଁ କେବଳ କିଛି ବିନ୍ଦୁ ଏଥିରେ ଯୋଡ଼ିବାକୁ ଚାହିଁବି। ବନ୍ଧୁଗଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶାର ବିରୋଧୀ ଦଳର ନେତା, ଯେଉଁ ଉଦ୍ବେଗ ପ୍ରକାଶ କରିକି ଓଡ଼ିଶା ତମାମ ସବୁ ଜିଲ୍ଲାରେ ଯେଉଁଭଳି ଭାବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ କଥା ଏଠି କୁହାଗଲା, ଚାଷର ପ୍ରକ୍ରିୟା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଷ ଜମିକୁ ଚିହ୍ନଟ କରିବା ଠାରୁ ନେଇକରି ଜମିର ଉତ୍ପାଦନର ଅର୍ଥ, ପ୍ରାପ୍ୟ ଅର୍ଥ ପାଇବା ପର୍ଯ୍ୟନ୍ତ, ଓଡ଼ିଶାର ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବ୍ୟାପକ ଆନ୍ଦୋଳନ ଚାଲିଛି, ଏହି ସମୟରେ ନବୀନ ବାବୁଙ୍କର ଏ ସମ୍ବେଦନଶୀଳ ଚିଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଚାଷୀ କୂଳ ସମସ୍ୟାର ଏକ ବଡ଼ ବିନ୍ଦୁ ସାଜିଛି। ମୋର ମନେ ଅଛି, ଯେତେବେଳେ ଆଜିକାର ସରକାରୀ ଦଳ ବିରୋଧୀ ଦଳରେ ଥିଲେ, ତାଙ୍କର ଦଳ ମଣ୍ଡିକୁ ବୁଲୁଥିଲେ, ଚାଷ ମଣ୍ଡିରେ ଚାଷ ଉତ୍ପାଦିତ ଧାନ ବିକ୍ରି ହେଉଥିଲା କି ନାହିଁ ତାର ତଦାରଖ କରୁଥିଲେ, ଯୋଉଠି କୋଉଠି ଭୁଲ ଭଟକା ହେଉଥିଲା ତାକୁ ନେଇକରି ବଡ଼ ବଡ଼ ଆନ୍ଦୋଳନ କରୁଥିଲେ। ସମ୍ପୂର୍ଣ୍ଣ ଧାନ କାହିଁକି ବିକ୍ରି ହେବ ନାହିଁ, ଅଖାର ପଇସା କାହିଁକି ସରକାର ଦେବେ ନାହିଁ, ଦଉଡ଼ିର ପଇସା କାହିଁକି ଦେବେ ନାହିଁ, ଟ୍ରାନ୍ସପୋର୍ଟେସନର ପଇସା କାହିଁକି ଦେବେ ନାହିଁ, ଖୋଲା ଆକାଶରେ ମଣ୍ଡି ଥିବ, ମଣ୍ଡିକୁ ତାର ବ୍ୟବସ୍ଥା କାହିଁକି ସରକାର କରିବେ ନାହିଁ, ଏଭଳି ରାଶି ରାଶି କଥା ଯେଉଁ ମନ୍ତ୍ରୀମାନେ ଏବେ ନୂଆ ସରକାରରେ ଅଛନ୍ତି, ଏମାନେ ବିରୋଧୀ ଦଳରେ ଥିଲାବେଳେ ମଣ୍ଡିକୁ ମଣ୍ଡି ବୁଲୁଥିଲେ। ସରକାରକୁ ଆସିଲା ପରେ ସେଇ ନେତାମାନେ ଯେତେବେଳେ ମନ୍ତ୍ରୀ ହେଲେ, ସେମାନେ କହିଲେ ଚାଷୀ ବଦମାସି କରୁଛି। କିଏ କହିଲା ଯେ 150 କ୍ୱିଣ୍ଟାଲର ଏମଏସପି ଦେଲୁଣି, ଆଉ କେତେ ଦେଇଥାନ୍ତୁ? କିଏ କହିଲାଣି ଧାନ ଉତ୍ପାଦନ ଆଉ ହେଇପାରୁନି, ଆକୁ ବନ୍ଦ କର, ଅଧିକା ହେଇଯାଉଛି। କିଏ କହିଲାଣି କେନ୍ଦ୍ର ସରକାର ଆଉ ନବ ନାହିଁ, ତେଣୁ ଆମେ ଆଉ ତମଠୁ କିଣିବୁ ନାହିଁ। ଏଇ କଥା ଯୋଉ ବାବୁମାନେ, ଯୋଉ ସରକାରରେ ଥିବା ମନ୍ତ୍ରୀମାନେ ଏ କଥା କହୁଛନ୍ତି, ବିଧାୟକମାନେ କହୁଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ପୁରା ଚାଷ କୂଳର, ଚାଷୀ କୂଳର ସମସ୍ୟାକୁ ସମ୍ବେଦନଶୀଳ ଭାବରେ ତାକୁ ଏପର୍ଯ୍ୟନ୍ତ ତଦାରଖ କରୁନାହାନ୍ତି। ନବୀନ ବାବୁ ତାଙ୍କ ଚିଠିରେ ବିଭିନ୍ନ ସଜେସନ ମଧ୍ୟ ଦେଇଛନ୍ତି କ'ଣ କ'ଣ କରିବା କଥା। ଆଜି କେରଳର ଯେଉଁ ଚିଠି ଏଠି ପଢ଼ାଗଲା, କେନ୍ଦ୍ର ସରକାରଙ୍କ ଚିଠି କେରଳ ସରକାରକୁ, ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଧାନ ଚାଷ ବନ୍ଦ କର। ତାର ମାନେ ଯୋଉ କଥା ଏଠି ସଞ୍ଜୟ ଭାଇ କହିଲେ ଯେ ନବୀନ ବାବୁଙ୍କ ସରକାରରେ ଇନ୍ଦ୍ରାବତୀରୁ ମହାନଦୀ ଏବଂ କୋଲାବରୁ ସୁବର୍ଣ୍ଣରେଖା ଭିତରେ ଯେଉଁ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଓଡ଼ିଶାର ଚାଷୀ କୂଳର ଚାଷ ପାଇଁ ଯେଉଁ ଆୟକଟ ବଢ଼ାଗଲା, ଉତ୍ପାଦନ ବମ୍ପର ହେଲା, କ୍ରପ୍ ବଢ଼ିଲା, ଏବେ ତାକୁ ପୁରା ଓଲଟା କଥା କେନ୍ଦ୍ର ସରକାର କହିବା ଆରମ୍ଭ କରିଲାଣି ଯେ ନାଇଁ, ତମେ ଏଥର ଆଉ ଧାନ ଚାଷ କରିପାରିବ ନାହିଁ। 24 ମସିହାରେ ମିଛ ପ୍ରତିଶ୍ରୁତି ଦେଲେ ନିର୍ବାଚନ ବେଳେ ଯେ ଆମେ ଆସୁ ଆସୁ ଏମଏସପି ବଢ଼େଇବୁ, ଇନପୁଟ ସବସିଡି ବଢ଼େଇବୁ। ଗୋଟିଏ ରବି ଖରିଫ ସରିଲା, ଦ୍ୱିତୀୟ ରବି ଖରିଫ ସରି ଆରମ୍ଭ ହଉ, ଖରିଫ ଆରମ୍ଭ ହଉ କହିଲେ 150 କ୍ୱିଣ୍ଟାଲରେ କ୍ୟାପ୍ କରିବୁ, ୟାଠୁ ଅଧିକା ଦବୁ ନାହିଁ। ଆସନ୍ତା ଖରିଫ ରବି ପାଇଁ ପ୍ରସ୍ତୁତ କରିକି ଏ ଚିଠି ଏବେ ସର୍କୁଲେସନ ଚାଲିଛି। ଆସନ୍ତା ବର୍ଷଠୁ ଏମାନେ କହିବେ ଆଉ ଜମା ଦବୁ ନାହିଁ।
ତା ପର ବର୍ଷ କହିବେ ଧାନ ଚାଷ ବନ୍ଦ କରାଯାଉ। ଓଡ଼ିଶାର ଚାଷୀ କୂଳ ଶହ ଶହ ହଜାର ହଜାର ବର୍ଷ ଧରି, ମୁଁ ଦକ୍ଷିଣ ଓଡ଼ିଶାରୁ ଆସୁଛି, ଧାନ ଚାଷ ପ୍ରଥମ କୋଟପାଡ଼ରେ ଉତ୍ପାଦନ ହେଇଥିଲା। ହଜାର ହଜାର ବର୍ଷ ପୂର୍ବରୁ ଓଡ଼ିଆ ଜାତି ଧାନ ଚାଷ ତାର ପ୍ରତ୍ୟେକ ଦିନର ଜୀବନ ଶୈଳୀ ଭିତରେ ଅନ୍ତର୍ଭୁକ୍ତ। ପୁରା ସିଲାବସକୁ ବଦଳେଇକିରି କେନ୍ଦ୍ର ସରକାର, ଓଡ଼ିଶା ସରକାର ପୁରା ଚାଷର ସିଲାବସକୁ ବଦଳେଇକିରି ଏବେ କହିବା ଆରମ୍ଭ କଲାଣି, ଡାଲି ଜାତୀୟ ଦ୍ରବ୍ୟ ଉତ୍ପାଦନ ଆରମ୍ଭ କର, ଆଉ ଧାନ ଗହମ ଏଠି ହେଇପାରିବ ନାହିଁ। ଧାନ ଗହମ ହେଲେ ଆମକୁ ଆମେରିକା, ଚାଇନା, ଜାପାନ ସହିତ ବେପାର କରିବାର ଅସୁବିଧା ହେବ। ଇଏ ହେଉଛି ମୂଳ କଥା। ଇଏ ଯାହା ଯାହା ସମସ୍ୟା ଆଜି ପେପରରେ ବାହାରିଛି, ପଦ୍ମପୁର, ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ, ଯାହାକୁ ରାୟଗଡ଼ା ଜିଲ୍ଲାର ଭାତ ହାଣ୍ଡି କୁହାଯାଏ, ମଣ୍ଡି ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଟୋକେନ ମିଳିଲା ନାହିଁ। ଗଜପତି ଜିଲ୍ଲାରୁ ଏବେ ଖବର ଆସୁଛି ଯେ ଯୋଉ କଥା ଏବେ ନବୀନ ବାବୁ ତାଙ୍କ ଚିଠିରେ ଲେଖିଛନ୍ତି 5-7 ଟଙ୍କା ବୋଲି କଟନୀ ଛଟନୀ, ଗଜପତି ଜିଲ୍ଲାରୁ ମୋହନାରୁ ଏବେ ଖବର ଆସୁଛି କଟନୀ ଛଟନୀ 10 ଟଙ୍କା ପର୍ଯ୍ୟନ୍ତ ଗଲାଣି, ସରି 10 କେଜି ପର୍ଯ୍ୟନ୍ତ। ଯୋଉଠି ଧାନ ଉଠୁନାହିଁ, ଏଠି ଧାନ ଉଠୁନାହିଁ, ଏଠି ବାହାରିଛି ଚାଷୀ ଟୋକେନ ପାଇନଥିଲା ବେଳେ ଅମଳ ଧାନ ରଖିବାକୁ ସ୍ଥାନ ଅଭାବରୁ ଆନ୍ଧ୍ର ଦଲାଲକୁ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଗଜପତିରେ, ରାୟଗଡ଼ାରେ, ମାଲକାନଗିରିରେ, କୋରାପୁଟରେ ଆମେ ବିକ୍ରି କରିବୁ ଧାନ, ଆମ ଚାଷୀ ବିକ୍ରି କରିବେ ଆନ୍ଧ୍ରକୁ, ନବରଙ୍ଗପୁର କଳାହାଣ୍ଡିରେ ବିକ୍ରି କରିବେ ଛତିଶଗଡ଼କୁ, ବାଲେଶ୍ୱରରେ ବିକ୍ରି କରିବେ ବେଙ୍ଗଲକୁ, ମୟୂରଭଞ୍ଜରେ ବିକ୍ରି କରିବେ ଝାଡ଼ଖଣ୍ଡକୁ। ତୁମେ ଏଇଠି ସରକାର ଚଲେଇକିରି କହିବ ଯେ ଆମେ ଆଉ 150 ପରେ ଦବୁ ନାହିଁ, ଆସନ୍ତା ତରକୁ ସମ୍ପୂର୍ଣ୍ଣ ବିକ୍ରି କରିଦିଅ ବାହାର ରାଜ୍ୟକୁ। ବନ୍ଧୁଗଣ, ରାଜ୍ୟ ସରକାର ଯେଉଁଭଳି ଭାବରେ, ମୁଁ ପଛଘୁଞ୍ଚା ଦେବି ନାହିଁ କଥା କହିବାରେ ଯେ ରାଜ୍ୟ ସରକାର ଯେଉଁ ଚାଷୀମାନଙ୍କର ସହିତ ଯେଉଁ ବ୍ୟବହାର କରୁଛି ତାହା ଉତ୍ପାତ ବ୍ୟବହାର। ତାଙ୍କର ମନ୍ତ୍ରୀ ନେତାମାନେ ଯେଉଁଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ଏଭଳି ଭାବରେ ଅସମ୍ବେଦନଶୀଳ ଉତ୍ପାତ ବ୍ୟବହାର ବକ୍ତବ୍ୟ ଦେବା ବନ୍ଦ କରନ୍ତୁ। ତାଙ୍କର ଦାୟିତ୍ୱ ହେଉଛି, ସରକାରର ଦାୟିତ୍ୱ ଓଡ଼ିଶାର ଚାଷୀମାନଙ୍କର ଯୋଉଠି ଯୋଉଠି ଗ୍ୟାପ୍ ଥିଲା, ସେମାନେ ନିଜେ ବିରୋଧୀ ଦଳରେ ଥିଲାବେଳେ କହୁଥିଲେ ଏଇ ଜାଗାରେ ଗ୍ୟାପ୍ ଅଛି, ତାକୁ ଆମେ ଫୁଲଫିଲ୍ କରିବୁ ଆମେ ସରକାରକୁ ଆସିଲା ପରେ। ତୁମେ ସେ ଗ୍ୟାପ୍ କ'ଣ ଫୁଲଫିଲ୍ କରିବ, ନୂଆ ନୂଆ ସମସ୍ୟା ତିଆରି କରିବା ଆରମ୍ଭ କଲଣି, ଯୋଉ କଥା ଓଡ଼ିଆ ଜାତିର ଚାଷୀମାନେ କେବେ ଜାଣିନଥିଲେ। ଆମେ ସରକାରଙ୍କୁ ତାଗିଦ କରୁଛୁ। ନବୀନ ବାବୁଙ୍କର ପତ୍ରକୁ ଆପଣମାନଙ୍କ ସାମ୍ନାରେ ଥୋଇଲୁ। ନବୀନ ବାବୁଙ୍କର ପତ୍ର ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ କଥାକୁ ତୁରନ୍ତ ସମାଧାନ କରନ୍ତୁ, ଚାଷୀର ସମସ୍ୟାର ସମାଧାନ କରନ୍ତୁ। ସଞ୍ଜୟ ଭାଇ ତାଙ୍କର ପୁରା କଥାରେ ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ, 50% ଧାନ ଉଠି ନାହିଁ, 50% ଧାନକୁ ଚାଷୀକୁ ଟୋକେନ ମଧ୍ୟ ମିଳିନାହିଁ। ତାଙ୍କରି ଡବଲ ଇଞ୍ଜିନ ସରକାର ଛତିଶଗଡ଼ରେ, ତାଙ୍କରି ଡବଲ ଇଞ୍ଜିନ ସରକାର ଛତିଶଗଡ଼ରେ ଯେତେବେଳେ 97% ଧାନ ଉଠେଇ ପାରୁଛନ୍ତି, 1,75,000 କ୍ୱିଣ୍ଟାଲ ଧାନ ଉଠେଇ, ମେଟ୍ରିକ ଟନ୍ ଉଠେଇ ପାରୁଛନ୍ତି, ଏଠି ଉଠେଇବାରେ କ'ଣ ଅସୁବିଧା ଅଛି? ବିଧାୟକମାନେ, ବିଶେଷ କରି ଆଜି କୁଆଡ଼େ ଭୁବନେଶ୍ୱରର ବିଧାୟକ, ଏକାମ୍ରର ବିଧାୟକ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ମନ୍ତ୍ରୀମାନେ ବିଗତ 15 ଦିନ ମାସେ ହେଲାଣି ଯେଉଁଭଳି ଭାବରେ ମନ୍ତବ୍ୟ ଦଉଥିଲେ, ଆଜି ମୁଁ ଜାଣିନି ବିଧାୟକ ନବୀନ ବାବୁଙ୍କର ଚିଠି ପଢ଼ିଛନ୍ତି କି ନାହିଁ। ବିଧାୟକ ବେଳେବେଳେ ତାଙ୍କର ବିରୋଧୀ ଦଳରେ ଥିଲାବେଳେ କଥା ମଧ୍ୟ ମନେ ପକାନ୍ତୁ ଯେ ସିଏ ଯେତେବେଳେ ମଣ୍ଡିକୁ ଯାଉଥିଲେ କ'ଣ କ'ଣ କରୁଥିଲେ, ଆଜି ଯେତେବେଳେ ବିଧାନସଭାକୁ ଯାଉଛନ୍ତି, ଚାଷୀମାନଙ୍କୁ କ'ଣ କ'ଣ କହୁଛନ୍ତି? ତେଣୁ ସରକାର ଏ ବିଷୟରେ ସମ୍ବେଦନଶୀଳ ହେବା ଦରକାର। ଯଦି ଏ କଥା ନ ହେବ, ଆଗାମୀ ଦିନରେ ଚାଷୀମାନଙ୍କର ଆନ୍ଦୋଳନ, ସେ ବୋଧେ ଜମି ଚାଷ ଛାଡ଼ିକିରି ସମ୍ପୂର୍ଣ୍ଣ ସମୟ ରାସ୍ତାରେ ହିଁ ରାସ୍ତା ରୋକ କରିବେ।